ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲୋଇ ଗ୍ରାମରେ ବିଜୁଳି ଟ୍ରାନ୍ସଫର୍ମ ପଡ଼ି ଭୁଶୁଡ଼ି ପଡ଼ିଛି କମ୍ବୁଧର ମହାକୁରଙ୍କ ଘର। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଗରିବ ଅସହାୟ ପରିବାର। ଏପରିକି ବର୍ତ୍ତମାନ ଚିନ୍ତିତ, ବ୍ୟତୀତ, ଭୟଭୀତ ଅବସ୍ଥାରେ ରହୁଛନ୍ତି ଗରିବ ଅସହାୟ ପରିବାର। ଝଡ଼ ତୋଫାନରେ ବିଜୁଳି ଟ୍ରାନ୍ସଫର୍ମର ସହିତ ଗୋଟିଏ ବୃକ୍ଷ ଭାଙ୍ଗି ଜାଲୋଇ ଗ୍ରାମରେ କମ୍ବୁଧର ମହାକୁରଙ୍କ ଘର ଉପରେ ପଡ଼ିଯିବାରୁ ଭୁଶୁଡ଼ି ପଡ଼ିଛି ଘର। ବର୍ତ୍ତମାନ ମାନସିକ ଚାପରେ ଭୟଭୀତ ଅବସ୍ଥାରେ କୋମଳମତି ତିନି ଛୁଆଙ୍କ ସମେତ ପାଞ୍ଚ ଜଣ ସଦସ୍ୟ ସଦସ୍ୟା ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ତେଣୁ ସରକାରୀ ସହାୟତା ଏବଂ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି କମ୍ବୁଧରଙ୍କ ପରିବାର। ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ଏବଂ ସରକାରୀ ସହାୟତା ଯୋଗାଇ ଦିଆନଗଲେ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୋହଭରା କଣ୍ଠରେ କାକୁତି ମିନତି ହୋଇ ନିଜ ଦୁଃଖ ବଖାଣୁଛନ୍ତି କମ୍ବୁଧରଙ୍କ ଅସହାୟ ପରିବାର। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।